Hi friends, welcome back to my YouTube channel. ଆଜିର ଏହି ଭିଡ଼ିଓରେ ବ୍ଲାଉଜ୍ ହେଉ କିମ୍ବା ଡ୍ରେସ୍ରେ ସ୍ଲିଭ୍ସ କିପରି ଜଏନିଂ କଲେ ହାତ ଆଉ କେବେ ବି ବେଶୀ ଛୋଟ ବଡ଼ ହେବନି। ପ୍ରାୟ ସମସ୍ତଙ୍କ ପାଇଁ ଏହା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ, ଏଠି ମୁଁ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ପୁରା ଫିନିସିଂ କଲା ପରେ ବ୍ୟାକ୍ ପାର୍ଟ ମଧ୍ୟ ଫିନିସିଂ କରିକି ନେକ୍ରେ ପାଇପିଂ ଲଗାଇ ଦେଇଛି। ଏବେ ସ୍ଲିଭ୍ସ ଜଏନିଂ କରିବା। ଆଜି ମୁଁ ଅସ୍ତ୍ରବାଲା ବ୍ଲାଉଜ୍ ବନାଉଛି, ତେଣୁ ମୁଁ ସ୍ଲିଭ୍ସରେ ଅସ୍ତ୍ର ମଧ୍ୟ ଲଗାଇ ଦେଇଛି। କିନ୍ତୁ ସ୍ଲିଭ୍ସର ଫ୍ରଣ୍ଟ ପାର୍ଟରେ ମୁଁ ସେପ୍ ଦେଇନି, ଏବେ ଦେବି। ସେଥିଲାଗି ସ୍ଲିଭ୍ସର ରାଇଟ୍ ସାଇଡ଼୍ ଦୁଇଟି ଭିତରେ ରଖିଲି, ଗୋଟେ ଉପରେ ଗୋଟେ ସାଇଡ଼୍ରେ ରଖିଲି। ସ୍ଲିଭ୍ସର ଉପରେ ଆମର ରଙ୍ଗ ସାଇଡ଼୍ ଅଛି। ଏବେ ସ୍ଲିଭ୍ସକୁ ମଝିରୁ ଫୋଲ୍ଡ କରିକି ସେଣ୍ଟର କଟ୍ ଲଗେଇଲି। ପୁରା ସାଇଜ୍ରେ ରହିବା ପାଇଁ ଏଠି ମୁଁ ଦୁଇଟିକୁ ପିନ୍ ଅପ୍ କରିନେଇଛି। ଏବେ ସ୍ଲିଭ୍ସ ଖୋଲିକି ରଖିବା। ଏବେ ସ୍ଲିଭ୍ସର ସେଣ୍ଟର କଟ୍ରୁ 1.5 ଇଞ୍ଚ ଆଗକୁ ମାର୍କ କଲି। ବ୍ଲାଉଜରେ ଯାହା ବି ମାର୍ଜିନ୍ ନେଇଥିବେ ସ୍ଲିଭ୍ସର ସାଇଡ଼୍ରେ, ତାହା ମାର୍କ କରିବେ। ଏଠି ମୁଁ 2 ଇଞ୍ଚ ମାର୍କ କଲି। ତାପରେ ମାର୍କ କରିଥିବା ଦୁଇଟି ଯାକ ପଏଣ୍ଟର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଚିହ୍ନ ଦେଇଥିବା ସେହି ମିଡ଼ିଲ୍ ପଏଣ୍ଟରୁ ତଳକୁ ହାଫ୍ ଇଞ୍ଚ ମାର୍କ କରିବା। ଏବେ ସ୍ଲିଭ୍ସର ସେଣ୍ଟର ପଏଣ୍ଟ ସାଇଡ଼୍ରେ ଦେଇଥିବା 1.5 ଇଞ୍ଚରୁ ମିଡ଼ିଲ୍ରେ ଦେଇଥିବା ହାଫ୍ ଇଞ୍ଚ ପଏଣ୍ଟକୁ ଲଗେଇକି ସାଇଡ଼୍ 2 ଇଞ୍ଚ ଫିଟିଂ ମାର୍କ ପର୍ଯ୍ୟନ୍ତ ଏଭଳି ଗୋଲେଇ ଦିଅନ୍ତୁ। ତାପରେ କଟିଂ କରିନେବା। ଏବେ ଦୁଇଟିକୁ ଧରିକି ଏଭଳି ନଚ୍ ଲଗେଇବା, ନହେଲେ ଫ୍ରଣ୍ଟ ଲେଖିଦେବେ, ସିଲେଇ କଲାବେଳେ ଜମା କନଫ୍ୟୁଜ୍ ହେବନି। ତାପରେ ବ୍ଲାଉଜକୁ ନେଲି। ଏଠି ଟିକେ ସାଇଜ୍ ନଥିଲା, ତେଣୁ ମୁଁ ଅଳ୍ପ କଟିଂ କରୁଛି। ତାପରେ ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟର ସୋଲ୍ଡର ଯେଉଁ ଜଏନିଂ ଷ୍ଟିଚ୍ ଦେଖାଯାଉଛି, ତାକୁ ସ୍ଲିଭ୍ସର ସେଣ୍ଟର କଟ୍କୁ ଲଗେଇକି ରଖନ୍ତୁ। ତାପରେ ସେଇ ମିଡ଼ିଲ୍ କଟ୍ରୁ ଗୋଟେ ସାଇଡ଼୍ ସିଲେଇ ଷ୍ଟାର୍ଟ କରିବା। ମନେ ରଖିବେ, ଆମେ ଯେଉଁ ସ୍ଲିଭ୍ସରେ ଫ୍ରଣ୍ଟ ମାର୍କ କରିଥିଲେ, ତାକୁ ବ୍ଲାଉଜର ଫ୍ରଣ୍ଟ କଟୋରୀ ପାର୍ଟ ଆଡ଼େ ରଖିବେ। ଆରପଟେ ସ୍ଲିଭ୍ସ ଜଏନିଂ ପାଇଁ ତ ଗୋଟେ ସାଇଡ଼୍ ସିଲେଇ କଲା ପରେ ପୁଣି ସେଠୁ ସିଲେଇ ଷ୍ଟାର୍ଟ କରନ୍ତୁ। ଏହାଦ୍ୱାରା ଏଠି ଆମର ସ୍ଲିଭ୍ ସାଇଜ୍ରେ ଜଏଣ୍ଟ ହେବା ସହିତ ଡବଲ୍ ଷ୍ଟିଚ୍ ମଧ୍ୟ ହେଇଯିବ। ସିଲେଇ କଲାବେଳେ ତଳେ ସାଇଜ୍ କରୁଥିବେ, ନହେଲେ ଏକ୍ସଟ୍ରା କପଡ଼ା ସିଲେଇରେ ଦବିଯିବ। ଗୋଟେ ସ୍ଲିଭ୍ସ ଜଏନିଂ ଆପଣ ବୁଝିପାରିଲେ। ଏବେ ଆରପଟେ ମଧ୍ୟ ସେଭଳି ସାଇଜ୍ କରିକି ପୁଣି ସିଲେଇ କରିନେବେ। ଏଠି ଜଏନିଂ ବେଳେ ନା ବ୍ଲାଉଜକୁ କିମ୍ବା ସ୍ଲିଭ୍ସକୁ ଜମା ଟାଣିବେନି। ଏଠି ଆପଣ ଦେଖିପାରୁଥିବେ, ଏଣ୍ଡିଂରେ ଆମର ସ୍ଲିଭ୍ସ ଅଳ୍ପ ବଡ଼ ଅଛି, ପାଖାପାଖି ହାଫ୍ ଇଞ୍ଚରୁ ବି କମ୍। ପୁଣି ସେଣ୍ଟରରୁ ଏପଟେ ସ୍ଲିଭ୍ସକୁ ଡବଲ୍ ଷ୍ଟିଚ୍ କରିନେବେ। ଫ୍ରେଣ୍ଡସ୍, ସ୍ଲିଭ୍ସ ଅଳ୍ପ ବଡ଼ ହେଲେ କିଛି ଟେନସନ୍ ନାହିଁ। ବଡ଼ି ପାର୍ଟ ବଡ଼ ହେଇକି ସ୍ଲିଭ୍ସ ଛୋଟ ହେଲେ ଅସୁବିଧା। ସ୍ଲିଭ୍ସ ବଡ଼ ଥିଲେ କଟିଂ କରିପାରିବେ ବ୍ଲାଉଜ୍ ଫିଟିଂ ଟାଇମ୍ରେ। ଗୋଟେ ସ୍ଲିଭ୍ସ ଆମର ଜଏଣ୍ଟ ହେଇଗଲା। ଆର ସ୍ଲିଭ୍ ମଧ୍ୟ ଠିକ୍ ସେଭଳି ଫ୍ରଣ୍ଟକୁ ଫ୍ରଣ୍ଟ ମ୍ୟାଚ୍ କରିକି ସୋଲ୍ଡର ଗାରକୁ ସ୍ଲିଭ୍ସର ସେଣ୍ଟର କଟ୍ ଲଗେଇକି ଜଏନିଂ କରିନିଅନ୍ତୁ। ତାପରେ ପୁଣି ଡବଲ୍ ଷ୍ଟିଚ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଏଭଳି ସ୍ଲିଭ୍ସ ଜଏନିଂ କରିବା ଦ୍ୱାରା ଆମର ସ୍ଲିଭ୍ସ କେବେ ବି ଗୋଟେ ପଟେ ଛୋଟ ବଡ଼ ହେବନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।